ପ୍ରଥମ ଟି-20 ମ୍ୟାଚରେ ଦୁଇ ଦଳ ମଧ୍ୟରେ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ ଯାଇଥିଲା। ଶେଷ 6 ବଲକୁ 33 ରନ୍ ଦରକାର ହୋଇଥିଲା। ଷ୍ଟ୍ରାଇକ୍ ରେଟ୍ରେ ରହିଥିଲେ ଭାରତ ପକ୍ଷରୁ ୱାଶିଂଟନ ସୁନ୍ଦର। କ'ଣ ହୋଇଥିଲା ମ୍ୟାଚ୍, ଭାରତ ଜିତିଥିଲା କି ହାରିଥିଲା, ଆସନ୍ତୁ ଦେଖିବା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟି-20 ମ୍ୟାଚରେ ଭାରତର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ବୋଲିଂ କରିବା ପାଇଁ ସ୍ଥିର କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ଫିନ୍ ଆଲେନ୍ ଏବଂ ଡେଭିନ୍ କନୱେ ଆସିଥିଲେ ଏବଂ ଦୁଇ ଜଣ ଲଗାତାର ଭଲ ବ୍ୟାଟିଂ କରିଥିଲେ। କିନ୍ତୁ ସେହି ସମୟରେ ୱାଶିଂଟନ ସୁନ୍ଦର ଭଲ ବୋଲିଂ କରିବା ସହିତ ଫିନ୍ ଆଲେନଙ୍କୁ ସୂର୍ଯ୍ୟକୁମାର ଯାଦବ ହାତରେ ଆଉଟ୍ କରାଇ ଦେଇଥିଲେ। କିନ୍ତୁ ଡେଭିନ୍ କନୱେ ଉମରାନ ମଲିକଙ୍କ ଗୋଟିଏ ଓଭରରେ 16 ରନ୍ କରିଦେଇଥିଲେ। କିନ୍ତୁ 20 ଓଭର ନେଇ ଆସିଥିବା ଅର୍ଶଦୀପ ସିଂଙ୍କ ପାଇଁ ବହୁତ ଖରାପ ଯାଇଥିଲା, କାରଣ ଓଭରର ପ୍ରଥମ ତିନୋଟି ବଲରେ ହିଁ ଡେନ୍ ମିସେଲ୍ସ ଲଗାତାର ତିନୋଟି ଛକା ଲଗାଇ ଦେଇଥିଲେ ଏବଂ ନିଜର ଅର୍ଦ୍ଧଶତକ କରିଦେଇଥିଲେ। 20 ଓଭରରେ ହିଁ ଅର୍ଶଦୀପ ସିଂ ଟୋଟାଲ 27 ରନ୍ ଦେଇଥିଲେ, ଯାହାପରେ କି ନ୍ୟୁଜିଲାଣ୍ଡ 176 ରନ୍ର ଟାର୍ଗେଟ ଦେଇଥିଲା ଭାରତୀୟ ଦଳକୁ। ଭାରତ ପକ୍ଷରୁ ଓପନିଂ କରିବାକୁ ଆସିଥିଲେ ଇଶାନ କିଶନ ଏବଂ ଶୁଭମନ ଗିଲ୍। କିନ୍ତୁ ଦ୍ୱିତୀୟ ଓଭରରେ ହିଁ ଇଶାନ କିଶନ 4 ରନ୍ କରିବା ସହିତ ଆଉଟ୍ ହୋଇଯାଇଥିଲେ। ତାପରେ ଛଅଟି ବଲରେ 0 ରନ୍ କରିବା ସହିତ ରାହୁଲ ତ୍ରିପାଠୀ ମଧ୍ୟ ଆଉଟ୍ ହୋଇଯାଇଥିଲେ। 6 ଓଭର ପାୱାର ପ୍ଲେରେ ଭାରତୀୟ ଦଳକୁ ନିଜର ତିନୋଟି ୱିକେଟ୍ ହରାଇବା ସହିତ 33 ରନ୍ କରିଥିଲା। ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରନ୍ ବଳରେ ଭାରତ 10 ଓଭରକୁ ତିନୋଟି ୱିକେଟରେ 84 ରନ୍ କରିଥିଲା। ଶେଷ 30 ବଲରେ ଭାରତକୁ ଜିତିବା ପାଇଁ 67 ରନ୍ ଦରକାର ହୋଇଥିଲା। କିନ୍ତୁ ଭାରତ ପକ୍ଷରୁ ଏକୁଟିଆ ଲଢୁଥିଲେ ୱାଶିଂଟନ ସୁନ୍ଦର। ଶେଷ 12 ବଲରେ ହିଁ 50 ରନ୍ ଦରକାର ହୋଇଥିଲା। 19 ଓଭର ନେଇ ନ୍ୟୁଜିଲାଣ୍ଡ ପକ୍ଷରୁ ଆସିଥିଲେ, କିନ୍ତୁ ୱାଶିଂଟନ ସୁନ୍ଦର ଧୁଆନ୍ଧାର ବ୍ୟାଟିଂ କରିବା ସହିତ ପ୍ରଥମ ବଲରେ ହିଁ ଲମ୍ବା ଛକା ଏବଂ ଲଗାତାର ଦୁଇଟି ବଲରେ ଦୁଇଟି ଚୌକା ମାରିଥିଲେ, ଯାହା ଫଳରେ କି ଶେଷ 6 ବଲରେ ଭାରତକୁ ଜିତିବା ପାଇଁ 33 ରନ୍ ଦରକାର ହୋଇଥିଲା। ସେହି ସମୟରେ ୱାଶିଂଟନ ସୁନ୍ଦର ଗୋଟିଏ ଛକା ମାରିବା ସହିତ ନିଜର 50 ରନ୍ କରିଥିଲେ, କିନ୍ତୁ ତୃତୀୟ ବଲରେ ହିଁ ଆଉଟ୍ ହୋଇଯାଇଥିଲେ, ଯାହାପରେ କି ଭାରତ 21 ରନରେ ହିଁ ମ୍ୟାଚଟି ହାରିଯାଇଥିଲା।